ଦେଖନ୍ତୁ, ଯେଉଁଟା ଗୋଟେ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ଆସିଛି ଓଡ଼ିଶା ପ୍ରଦେଶକୁ, ପିଏମ୍ଙ୍କର ଅନୁସୂଚିତ ଜନଜାତି ଗୌରବ ଦିବସ ନଭେମ୍ବର 15ରେ ହେବ, ବିର୍ସାମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ। ଏହି ଦୃଷ୍ଟିରୁ ରାଉରକେଲା ଆସିବା ପାଇଁ ଏ ପ୍ରକାର ଗୋଟେ ମେସେଜ ଆସିଛି, ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନାହିଁ। ଏ କାର୍ଯ୍ୟକ୍ରମ ପଞ୍ଚାୟତରାଜ ବିଭାଗ, ଅନୁସୂଚିତ ଜନଜାତି ବିଭାଗ, ଦୁଇଟି ବିଭାଗର ଦୁଇଟା କାର୍ଯ୍ୟକ୍ରମ ହେଉଛି। ଅନୁସୂଚିତ ଜନଜାତି ବିଭାଗ କାର୍ଯ୍ୟକ୍ରମ 15 ଅଗଷ୍ଟରୁ 26, 15 ନଭେମ୍ବରରୁ 26 ନଭେମ୍ବର ପର୍ଯ୍ୟନ୍ତ ଚାଲୁ ରଖିବ ଏବଂ ପଞ୍ଚାୟତରାଜ ବିଭାଗ 27ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଗ୍ରାମସଭା ମାଧ୍ୟମରେ 7647 ଗାଁ, 667 ଗାଁରେ ଗ୍ରାମସଭା କରିବ। ଏ ଗ୍ରାମସଭାରେ ପେସା, ଏଫ୍ଆର୍ଏ ଏ ଦୁଇଟା ଆଇନ ଉପରେ ବିଭାଗର ଟ୍ରେନର ମାନେ ଜନସାଧାରଣଙ୍କୁ ଅବଗତ କରିବେ। ଏ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଗ୍ରାମସଭା ମାଧ୍ୟମରେ ଜନସାଧାରଣ ଜାଣିବା ସୌଭାଗ୍ୟ ପାଇବେ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଅଧିକାର ଅଛି ସେ ଅଧିକାରକୁ ଯଦି ଠିକ୍ ହିସାବରେ ଯଦି କାର୍ଯ୍ୟାନ୍ୱୟନ କରାଯାଏ, ପେସା ଆକ୍ଟ, ପଞ୍ଚାୟତର ଅଧିକାର, ଲୋକଙ୍କର ଅଧିକାର ଏବଂ ଗ୍ରାମସଭାର ଅଧିକାର, ଏବଂ ଏଫ୍ଆର୍ଏ ଯେଉଁଟା ଅଛି, ଜଙ୍ଗଲ ଅଧିକାର ଆଇନ, 4 ଡିସିମିଲ ଜାଗାଠାରୁ ଆରମ୍ଭ କରି ଜଙ୍ଗଲ ଜମି ପଟ୍ଟା, ଏ ପ୍ରତ୍ୟେକ ବିଷୟକୁ ନେଇ ସେମାନଙ୍କୁ ସଚେତନ କରିବାର ଅଛି। ଏଠି ଏ ଓଡ଼ିଶା ପ୍ରଦେଶରେ 34% ଜନଜାତି ବସବାସ କରୁଛନ୍ତି। ସେମାନଙ୍କ ବ୍ୟବସ୍ଥା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, 15 ତାରିଖ ଦିନ ତାଙ୍କର ଭିସି ମାଧ୍ୟମରେ ଆଉ ସମସ୍ତେ ଦେଖିବା ପାଇଁ ପାଇବେ ତାଙ୍କର କାର୍ଯ୍ୟକ୍ରମକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ସହିତ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଆମେ କହିପାରିବା କି ମନ୍ତ୍ରୀ ଆସିବେ ନା ଆସିବେନି ସିଓର?
ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନାହିଁ। ସମ୍ଭାବନା ଅଛି ଯେ ଓଡ଼ିଶା ପ୍ରଦେଶର ରାଉରକେଲାରେ ଏ ପ୍ରୋଗ୍ରାମ ହେବା ପାଇଁ ସମ୍ଭାବନା ଅଛି ଏ ପ୍ରକାର। ଦେଖନ୍ତୁ, ଅନୁସୂଚିତ ଜନଜାତିକୁ ଦୀର୍ଘ ସମୟ କଂଗ୍ରେସ ବ୍ୟବହାର କରିଛି, ସେମାନଙ୍କୁ ଅଧିକାର ଦେବା ପରିବର୍ତ୍ତେ ଶୋଷଣ କରିଛି, ଯାହାଫଳରେ କି ସେମାନେ ଯେତେ ଅଗ୍ରଗତି କରିବା କଥା ସେମାନେ କରିପାରିଲେ ନାହିଁ। କେବଳ ସେମାନଙ୍କୁ ଆଇନ ଆଣିଦେଲେ ହେବନି, ଆଇନକୁ ଯଦି କାର୍ଯ୍ୟକାରୀ ନ କଲେ ଲାଭ କ'ଣ ଅଛି? ଯେମିତି ସେ ସମୟର ପରିସ୍ଥିତିରେ ଆଦିବାସୀମାନଙ୍କର ଯେଉଁ ଅବସ୍ଥା ଥିଲା, ଆଜି ପରିବର୍ତ୍ତନ ହେଇଛି ଏବଂ ଏଠି ଦେଖାଯାଇଛି ଗତ ନିର୍ବାଚନ ସମୟରେ ବି ଆଜି ଆଦିବାସୀମାନଙ୍କର ବିଶେଷ ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଏବଂ ଓଡ଼ିଶା ପ୍ରଦେଶରେ ବି ଭାରତୀୟ ଜନତା ପାର୍ଟି ପ୍ରତି ଏଥର ଯେଉଁ ପ୍ରକାର ମ୍ୟାଣ୍ଡେଟ୍ ଦେଇଛନ୍ତି, ସମସ୍ତେ ହିଁ ଅନୁଭବ କରୁଛନ୍ତି ଯେ ଆଦିବାସୀମାନେ ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ ରହିବେ, ଏ ପ୍ରକାର ଆମେ ଅନୁମାନ କରୁଛୁ।